ଦର୍ଶକ ବନ୍ଧୁ, ଏବେ ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ତାଙ୍କ ସ୍ତ୍ରୀ ମାମା ମିଶ୍ରଙ୍କ ନାଁରେ ଏବେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏହି ମହିଳା ଜଣକ। ଏହି ମହିଳା ଜଣକ କହିଛନ୍ତି, ତାଙ୍କ ସ୍ୱାମୀକୁ ସେ ବନ୍ଦୀ ଭାବରେ ରଖିଛନ୍ତି ଆଉ ମାମା ମିଶ୍ରଙ୍କ କଥାରେ ନାଚ ଉଠ ବସ ହେଉଛନ୍ତି ତାଙ୍କ ସ୍ୱାମୀ। କାହିଁକିନା ଏବେ ଅଲିଉଡ଼ର ସୁପରଷ୍ଟାର ତଥା ସିଦ୍ଧାନ୍ତ ମହାପାତ୍ର ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି ଏମ୍ଏଲ୍ଏ ଯିଏକି ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ ମାମା ମିଶ୍ରଙ୍କୁ ନେଇକି ଏବେ ସୋସିଆଲ ମିଡ଼ିଆରେ ବହୁତ ସାରା ଚର୍ଚ୍ଚା ହେଉଛି ଆଉ ଗଣମାଧ୍ୟମରେ ସେ ଏଇ ମହିଳା ଜଣକ ନିଜର ଦୁଃଖ ସବୁ କହିଛନ୍ତି। ଏବେ ସବୁଆଡ଼େ ସିଦ୍ଧାନ୍ତ ମାମା ମିଶ୍ରଙ୍କୁ ସବୁଆଡ଼େ ନେଇ ଏବେ ବହୁତ ସାରା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଥିଲେ ଆଉ ମାମା ମିଶ୍ରଙ୍କୁ ନେଇକି ଏତେ ଦିନ ପରେ ବିବାହ ସରିବା ପରେ କିନ୍ତୁ ଆଜି ମାମା ମିଶ୍ରଙ୍କୁ ନେଇକି ଏବେ ସୋସିଆଲ ମିଡ଼ିଆରେ ଚାରିଆଡ଼େ ଏବେ ଏମିତି କିଛି ଛି ଛାଖର କରାଯାଉଛି। କାହିଁକିନା ଜଣେ ମହିଳା ଏବେ ମାମା ମିଶ୍ରଙ୍କୁ ସବୁ ଦାୟୀ କରୁଛନ୍ତି, କାହିଁକିନା ତାଙ୍କ ସ୍ୱାମୀଙ୍କ ହିଁ ମାମା ମିଶ୍ରଙ୍କ କଥାରେ ଉଠବସ ହେଉଛନ୍ତି ଆଉ ସବୁକିଛି କରୁଛନ୍ତି। ଏବେ ସେ କାନ୍ଦିବାକୁ ଲାଗିଛନ୍ତି ଆଉ ତାଙ୍କୁ ନ୍ୟାୟ ଦେବା ପାଇଁ କହୁଛନ୍ତି, କାହିଁକିନା ସେଇ ମହିଳା ଜଣକ ହେଉଛନ୍ତି ମାମା ମିଶ୍ରଙ୍କ ଭାଇଙ୍କ ସ୍ତ୍ରୀ, ମାନେ ମାମା ମିଶ୍ରଙ୍କ ଭାଉଜ। ମାମା ମିଶ୍ରଙ୍କ ତିନୋଟି ଭାଇ, ତିନୋଟି ଭାଇ ମଧ୍ୟରୁ ଗୋଟେ ଭାଇ ଏବେ ତାଙ୍କ ସ୍ତ୍ରୀକୁ ଏବେ ମାରଧର କରୁଛନ୍ତି ଆଉ ତାଙ୍କୁ ଗାଳିଗୁଲଜ କରୁଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରିଛନ୍ତି। ଆଉ ଆଜି ସେଇ ମହିଳା ଜଣକ ଆଜି ସୋସିଆଲ ମିଡ଼ିଆରେ ଆଉ ମାନେ ଗଣମାଧ୍ୟମ ସାମ୍ନାରେ ଲାଇଭ୍ ଆସି ଆଜି କହିଛନ୍ତି କି ସିଦ୍ଧାନ୍ତ ଭାଇ ଏବଂ ମାମା ମିଶ୍ର, ଯିଏକି ମାମା ମିଶ୍ର ସେ ଆମ ପରିବାରକୁ ସଜାଡ଼ିଛନ୍ତି, କିନ୍ତୁ ମୋ ସ୍ୱାମୀ ମୋତେ ମଦ ପିଇ ସବୁବେଳେ ମାରଧର କରୁଛି, ମୋ ମାମା ମିଶ୍ରଙ୍କ କଥାରେ ନାଚୁଛନ୍ତି ମୋ ସ୍ୱାମୀ, ମାମା ମିଶ୍ରଙ୍କ ସବୁ କଥା ଏବେ ସେ ମାନୁଛନ୍ତି, କିନ୍ତୁ ମୋ କଥା ଆଦୌ ବି ମାନୁନାହାନ୍ତି। ଆଉ ସେ ରିକ୍ୱେଷ୍ଟ କରିଛନ୍ତି କି ସିଦ୍ଧାନ୍ତ ଭାଇ ଏବଂ ମାମା ମିଶ୍ରଙ୍କୁ ସେ ରିକ୍ୱେଷ୍ଟ କରିଛନ୍ତି କି ତାଙ୍କ ସ୍ୱାମୀକୁ ସେ ଭଲ ବାଟକୁ ଆଣିବା ପାଇଁ, କାହିଁକିନା ତାଙ୍କ ସ୍ୱାମୀ କେତେବେଳେ ତାଙ୍କୁ ଜୀବନରୁ ମାରିଦେବ ବୋଲି ଏମିତି ଧମକ ଚମକ ଦେଇଛି। ଆଉ ସେ ମାମା ମିଶ୍ର ଆଉ ସିଦ୍ଧାନ୍ତ ମହାପାତ୍ରଙ୍କୁ ନ୍ୟାୟ ମାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ବଡ଼ ଘର ବଡ଼ ଗୁମର କଥା, ଏବେ ତାଙ୍କ ପରିବାରରେ ବଡ଼ ଲୋକଙ୍କ କଥାରେ ଏବେ ସାରା ଓଡ଼ିଶାବାସୀ ବା କ'ଣ କରିବେ? ଆଉ ମୁଁ ଯାହା ଦେଖିଲି, ସମସ୍ତ ଦର୍ଶକମାନେ ଏଥିରେ କମେଣ୍ଟ କରିଛନ୍ତି କି ନିଜର ମତାମତ ଜଣାଇଛନ୍ତି କି ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର ନିଜର ପରିବାର କଥାକୁ ନିଜର ଏଇଟାକୁ ନିଜର ପରିବାର କଥାକୁ ସମାଧାନ କରିଦିଅ, ଏମିତି କୋର୍ଟ କଚେରୀ ଗଲେ ନିଜର ସମ୍ମାନ ନିଜେ ହାନି କରିବ। ଏବେ ମାମା ମିଶ୍ର ଆଉ ସିଦ୍ଧାନ୍ତ ମହାପାତ୍ରଙ୍କୁ ସମସ୍ତେ ଏବେ ଏଇ କଥାକୁ ନେଇ ଦାୟିତ୍ୱ ଦେଇଛନ୍ତି, ନିଜ ପରିବାର କଥାକୁ ନିଜେ ସମାଧାନ କରିଦେବାଟା ଉଚିତ ହେବ। ଆଉ ସେଇ ମହିଳାକୁ ଉଚିତ ପୁରସ୍କାର ଆଉ ସେଇ ମହିଳାକୁ ଉଚିତ ଅଧିକାର ଦିଆଯାଉ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଓ ମାମା ମିଶ୍ରଙ୍କୁ ସାରା ଓଡ଼ିଶାବାସୀ ଏହି ଦାୟିତ୍ୱ ଦେଇଛନ୍ତି, ଏହି ଦାୟିତ୍ୱକୁ ଖୁବ୍ ଭଲ ଭାବରେ ତୁଲାଇବା ପାଇଁ।